ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ଆମ ଭିଏତନାମ ଟ୍ରିପ୍ର ଡେ 1। ଆଉ ଆଜି ଆମେ ଡେ ୱାନ୍ରେ ବର୍ତ୍ତମାନ ପାଇଁ ଅଛି ହୋଟେଲ ଭିତରେ। ହୋଟେଲ ଭିତରୁ ଆମେ ଏବେ ବାହାରିକି ଯିବୁ। ଆଜି କୁଆଡ଼େ କୁଆଡ଼େ ବୁଲିବାର ଅଛି ପ୍ଲାନିଂ, ସବୁ ପ୍ଲାନିଂ ଗାଇଡ଼ ବି ଆମ ପାଖକୁ ଅଛି। ଆଜି ଦିନଟା ଆପଣମାନଙ୍କ ସହିତ ଟୋଟାଲ ଭିଏତନାମରେ ରହିବା ଆଉ ଆଜି ଆପଣମାନଙ୍କୁ ସବୁ ଟୋଟାଲ ଜାଗା ଏକ୍ସପ୍ଲୋର କରାଇବା, ଟିକେ ଟିକେ ଜାଗା ଦେଖେଇବା, ଯେତିକି ଜାଗା ବି ଆମ ପାଇଁ ପସିବୁଲ୍ ହେବ। ବର୍ତ୍ତମାନ ପାଇଁ ଏଠାର ସିଟି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଛୁ 14th ଫ୍ଲୋରରେ ଆଉ ଏଇଟା ହେଉଛି ଭିଏତନାମର ବାହାର ଦୃଶ୍ୟ। ଏଇଠି ଗୋଟେ ମଝିରେ ଏଇଟା ଅଛି, ଏଇଟା ଗୋଟେ ପୁରା ବୁର୍ଜ ଖଲିଫା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ବୁର୍ଜ ଖଲିଫା ନୁହେଁ, ଏଇଟା ବୁର୍ଜ ଖଲିଫା। ବର୍ତ୍ତମାନ ପାଇଁ 14th ଫ୍ଲୋରରେ ଯେହେତୁ ଅଛୁ, ତଳର ନଜାରା ଟିକେ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ହାଇଟ୍ରୁ ଅଛି। ଇଏ ତ 14, ଇଏ ଆହୁରି ଉପରକୁ ଅଛି, ଏତେ ଉପରକୁ ଆହୁରି ଅଛି ବହୁତ, ପାଖାପାଖି ସ୍ୱର୍ଗକୁ ଲାଗିଛି 25-30 ଭଳିଆ। ଯାହା ହଉ, ଯେହେତୁ ପ୍ରଥମ ଫରେନ୍ ଟୁର୍ ଅଛି, ବହୁତ ଏକ୍ସାଇଟେଡ଼ ଅଛୁ। ଆସନ୍ତୁ ଦେଖିବା, ଆଜିର ଦିନଟାକୁ ଏଇଠି ଷ୍ଟାର୍ଟ କରିବା।
କୋକୋନଟ୍ ଆଣିଥିଲେ ଭଲ ହେଇଥାନ୍ତା। ପଇଡ଼ ମିଳୁଛି। ହଁ, ନେଇଗଲା।
ସନ୍ତୋଷ ଭାଇ, କ'ଣ ଖାଉଛ? ଖାଲି କ'ଣ ସବୁ ଛଡ଼ା ଛଡ଼ି ସବୁ ନାଇଁ କି?
ଛଡ଼ା ଛଡ଼ି, ଆଉ କିଛି ଖାଇଲେ ହବନି, ପେଟ ଖରାପ ହେଇଯିବ।
ଏଇଟା ଆମର ଇଣ୍ଡିଆନ୍। ଏଇଟା ନଡ଼ିଆ ପାଣି, ମଜା ଲାଗୁଛି ଆଁ?
ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ଲାଗୁଛି ନାଇଁ? ନଡ଼ିଆ ପୁରା ଛଡ଼ା ହେଇକି ଅଛି। ଆଉ ଏଠି ନଡ଼ିଆ ପାଣିଟିକୁ କେମିତି ପିଅନ୍ତି ଆପଣମାନଙ୍କୁ ସବୁ ଦେଖାଉଛି। ନଡ଼ିଆ ପାଣିଟା ଯେଉଁ ଡିଜାଇନରେ ବି ହେଇଛି, ଆପଣମାନେ ଦେଖନ୍ତୁ। ମାନେ ଏଇଟା ପୁରା ଟୋଟାଲ ନଡ଼ିଆଟାକୁ କଟା ହେଇକି ଅଛି। ଏମିତି ଜଷ୍ଟ ଖୋଲିଲେ ଆ ଭିତରେ ପାଇପ୍ ଅଛି, ପାଇପ୍ରେ ଏମିତି ପିଆ ହେବ। ବହୁତ ବଢ଼ିଆ ଷ୍ଟାଇଲରେ ଅଛି ଏଇଟା। ନଡ଼ିଆ ପାଣିଟା ବହୁତ ଥଣ୍ଡା ବି ଅଛି ଆଉ ବହୁତ ବଢ଼ିଆ ଅଛି।